ହିଟଲରଙ୍କୁ ମାତ୍ ଦେଇଥିଲେ ବିଜୁବାବୁ। ରୁଷ୍ ପାଇଁ ଦେବଦୂତ ସାଜିଥିଲେ କଳିଙ୍ଗ ପୁତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମୃତ୍ୟୁକୁ ମାତ୍ ଦେଇ ବନିଥିଲେ ହିରୋ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ, ଚାରିଆଡ଼େ ବାରୁଦର ଗନ୍ଧ ଆଉ ଆଖି ଆଗରେ ହିଟଲରଙ୍କ କ୍ରୂର ନାଜି ସେନା। ଶୁଭୁଥିଲା ଚିତ୍କାର, କାରଣ ଚାଲିଥିଲା ମୃତ୍ୟୁର ଖେଳ। କିନ୍ତୁ ସେହି ବିପଦ ସଂକୁଳ ଆକାଶ ମାର୍ଗରେ ଗୋଟେ ବିମାନ ଗର୍ଜନ କରୁଥିଲା, ଯାହାର ପାଇଲଟ ଥିଲେ ଆମ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ। ଯେତେବେଳେ ସୋଭିଏତ ରୁଷିଆର ଷ୍ଟାଲିନଗ୍ରାଡ ସହରକୁ ଶତ୍ରୁପକ୍ଷ ଘେରି ଯାଇଥିଲେ ଏବଂ ରୁଷୀୟ ସେନା ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ଦେବଦୂତ ସାଜି ପହଞ୍ଚିଥିଲେ ସମସ୍ତଙ୍କର ଅତିପ୍ରିୟ ବିଜୁବାବୁ। ଇତିହାସ ପୃଷ୍ଠାରେ ଲୁଚି ରହିଥିବା ଜଣେ ଓଡ଼ିଆର ସେହି ଦୁଃସାହସିକ ଉଡ଼ାଣର କାହାଣୀ ଆସନ୍ତୁ ଦେଖିବା। 1942 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧ ତାର ଶେଷ ସୀମାରେ ପହଞ୍ଚିଥାଏ। ହିଟଲରଙ୍କ ନାଜି ସେନା ସୋଭିଏତ ରୁଷିଆର ହୃତ୍ପିଣ୍ଡ କୁହାଯାଉଥିବା ଷ୍ଟାଲିନଗ୍ରାଡକୁ ଚାରିଆଡ଼ୁ ଘେରି ଯାଇଥାନ୍ତି। ରୁଷୀୟ ସେନାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସହିତ ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଥାଏ। ମାଟିରୁ ପାଣି ସମସ୍ତ ରାସ୍ତା ବନ୍ଦ। ଆକାଶ ମାର୍ଗରେ ଜଗି ରହିଥାନ୍ତି ଜର୍ମାନର ଆଣ୍ଟି ଏୟାରକ୍ରାଫ୍ଟ ଗନ୍। ବାହାରୁ କୌଣସି ସାହାଯ୍ୟ ପହଞ୍ଚିବା ତାଙ୍କ ପାଇଁ ପ୍ରାୟତଃ ଅସମ୍ଭବ ଥିଲା। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଇତିହାସର ସବୁଠାରୁ ବଡ଼ ଦୁଃସାହସିକ ସିକ୍ରେଟ୍ ଅପରେସନ। ରୁଷ ସେନାଙ୍କ ଏଭଳି ସଙ୍କଟ ସମୟରେ ବ୍ରିଟିଶ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ଯୁବ ପାଇଲଟ ନିଜ ଜୀବନକୁ ବାଜି ଲଗାଇ ଆଗେଇ ଆସିଥିଲେ। ସେ ଆଉ କେହି ନଥିଲେ, ସେ ଥିଲେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ତଥା ଅଦ୍ୱିତୀୟ ପାଇଲଟ ବିଜୁ ପଟ୍ଟନାୟକ। ନିଜର ଡାକୋଟା ବିମାନରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜରୁରୀ ଔଷଧ ଏବଂ ରିଲିଫ ସାମଗ୍ରୀ ଲୋଡ୍ କରି ସେ ଉଡ଼ାଣ ଭରିଲେ। ହିଟଲରଙ୍କ ସେନାର ରାଡାର ଆଖିରେ ଧୂଳି ଦେଇ ଘନ କୁହୁଡ଼ି ଏବଂ ମାଇନସ୍ ଡିଗ୍ରୀ ଥଣ୍ଡାକୁ ଖାତିର ନକରି ବିଜୁବାବୁ ଷ୍ଟାଲିନଗ୍ରାଡର ଆକାଶରେ ପହଞ୍ଚିଥିଲେ। ଜର୍ମାନୀ ସେନା ବିଜୁବାବୁଙ୍କ ବିମାନକୁ ଖସାଇବା ପାଇଁ ଲଗାତାର ଗୁଳିମାଡ଼ କରିଥିଲେ, କିନ୍ତୁ ବିଜୁବାବୁଙ୍କ ଚମତ୍କାର ଉଡ଼ାଣ କୌଶଳ ଆଗରେ ସେମାନଙ୍କର ସବୁ ଉଦ୍ୟମ ଫେଲ୍ ମାରିଥିଲା। ଲଗାତାର କିଛି ଦିନ ଧରି ଏଭଳି ଗୁପ୍ତ ଉଡ଼ାଣ ମାଧ୍ୟମରେ ସେ ରୁଷିଆ ସେନାଙ୍କୁ ସାହାଯ୍ୟ ପହଞ୍ଚାଇଥିଲେ। ବିଜୁବାବୁଙ୍କ ଦ୍ୱାରା ପହଞ୍ଚା ଯାଇଥିବା ଏହି ସହାୟତା ରୁଷିଆ ସେନାଙ୍କର ମନୋବଳକୁ ଦ୍ୱିଗୁଣିତ କରିଥିଲା। ଶେଷରେ ଷ୍ଟାଲିନଗ୍ରାଡ ଯୁଦ୍ଧରେ ଜର୍ମାନୀ ସେନାକୁ ଐତିହାସିକ ପରାଜୟର ସାମ୍ନା କରିବାକୁ ପଡ଼ିଲା, ଯାହା ସମ୍ପୂର୍ଣ୍ଣ ବିଶ୍ୱଯୁଦ୍ଧର ଗତିପଥକୁ ବଦଳାଇ ଦେଇଥିଲା। ଯୁଦ୍ଧ ସରିଲା ଆଉ ରୁଷିଆ ଏହି ବୀର ସନ୍ତାନକୁ ଭୁଲି ନଥିଲା। ସୋଭିଏତ ୟୁନିୟନକୁ ଶୋଚନୀୟ ପରାଜୟରୁ ବଞ୍ଚାଇବାରେ ସାହାଯ୍ୟ କରିଥିବାରୁ ସେଠାକାର ସରକାର ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କ ଅସୀମ ସାହସ ଏବଂ ମାନବିକତା ପାଇଁ ସୋଭିଏତ ରୁଷିଆ ସରକାର ତାଙ୍କୁ ସେମାନଙ୍କର ସମ୍ମାନଜନକ ଜାତୀୟ ପୁରସ୍କାର ଏବଂ ସମ୍ମାନସୂଚକ ନାଗରିକତ୍ୱ ଅନରାରୀ ସିଟିଜେନ୍ସିପ୍ ପ୍ରଦାନ କରି କୃତଜ୍ଞତା ଜଣାଇଥିଲେ। ଇଣ୍ଡୋନେସିଆର ଭୂମିପୁତ୍ର ହେଉ କିମ୍ବା ରୁଷିଆର ଆକାଶର ହିରୋ, ବିଜୁବାବୁ ଓଡ଼ିଶାର ବୀର ପୁଅ ସହିତ ଥିଲେ ଜଣେ ଆନ୍ତର୍ଜାତିକ ସ୍ତରର ଯୋଦ୍ଧା। ତାଙ୍କର ଏହି ଐତିହାସିକ ଗୁପ୍ତ ଅପରେସନ ଆଜି ବି ବିଶ୍ୱ ସାମରିକ ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିଛି, ଯେଉଁଥିପାଇଁ ଆଜି ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ବିଦେଶର ସବୁ ଶୀର୍ଷ ନେତାମାନେ ଶତ ଶତ ପ୍ରଣାମ କରୁଛନ୍ତି। Bureau report, Kanak digital.